ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ସପ୍ତାହକ ହେଉଛି ଆମର 7 ଦିନ। 7 ଦିନ ମଧ୍ୟରୁ ଆମ ତିନୋଟି ବାର ହେଉଛି ଆମ ନନଭେଜ୍ ବାର, ୱେଡନେସଡେ, ଫ୍ରାଇଡେ ଏବଂ ସଣ୍ଡେ। ଏଇ ତିନୋଟି ବାର ଆସିଲା ମାନେ ଲୋକମାନେ ବେଶୀ ପ୍ରିଫର କରନ୍ତି ମଟନ୍ ଥାଳିକୁ। ମଟନ୍ ଥାଳି ଆପଣ ବଡ଼ ବଡ଼ ହୋଟେଲରେ ଖାଇଥିବେ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇଥିବେ, ଯେଉଁ ଟେଷ୍ଟ ପାଇଥିବେ, ଆଜି ମୁଁ ଆପଣଙ୍କୁ ହୋମ୍ ମେଡ଼୍ରେ ସେଇ ଟେଷ୍ଟ ମୁଁ ଆପଣଙ୍କୁ ଭେଟିଦେବି। ଆପଣ ଯେଉଁଭଳି ଭାବରେ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଯେଉଁ ବାଗିଆ ଟେଷ୍ଟ ପାଉଥିବେ, ମୁଁ ଆପଣଙ୍କୁ ହୋମ୍ ମେଡ଼୍ରେ ସେଇ ବାଗିଆ ଟେଷ୍ଟ କେମିତି ଆପଣ ପାଇବେ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ମଟନ ଝୋଳ ରେସିପି। ଚାଲନ୍ତୁ, ଆଜି ମଟନ ଝୋଳ ରେସିପିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ମଟନ ଝୋଳ ରେସିପିଟାକୁ ଏବେ ଷ୍ଟାର୍ଟ କରିବା। ପୁରା ବେଶୀ କିଛି ମସଲା ୟୁଜ୍ କରିବାନି, ପୁରା ହୋମ୍ ମେଡ଼୍ରେ କରିବା, ସେଇଭଳି ହୋଟେଲ ଏବଂ ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଯେମିତି ଆସିବ।
ଦେଖନ୍ତୁ, ଏବେ ମଟନଟା ପୁରା ଧୋଇକି ରେଡ଼ି କରିଦେଇଛି। ପୁରା ପିଓର ଖାସି ମାଂସଟା ଅଛି। ହଁ, ପୁରା ଦେଖିକି ଆଣିଛି, ଆଉ ଚର୍ବି ବି ଟିକେ ଆଣିଛି, କାରଣ ଚର୍ବି ମଟନରେ ଟିକେ ଚର୍ବି ନ ପାଇବେ ତାର ମଜା ଆସିବନି। ଏବେ ତା ଦେହରେ ଆମର ସୋରିଷ ତେଲ ହାଲକା ପକେଇଦେବା, ମ୍ୟାରିନେସନ୍ କରିଦେବା ତାକୁ। ସୋରିଷ ତେଲ ଅଳ୍ପ ପକେଇକି ତା ଦେହରେ ପକେଇଦେବା ଆମର ଏବେ ହଳଦୀ ଗୁଣ୍ଡ। ଏଠି ମୁଁ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ପକେଇଛି। ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା, କାରଣ ଏଇଟା ମିକ୍ସ କରିଦେଲେ, ତେଲ ଆଉ ହଳଦୀ ମିକ୍ସ କରିଦେଲେ ମାନେ ମଟନଟା ଜଲ୍ଦି ପଚେନି। ଆପଣ ଯଦି ଘଣ୍ଟେ ପରେ ବି ରୋଷେଇ କରିବେ ଚଳିବ। ସେଥିଲାଗି ବଢ଼ିଆ ଭାବରେ ତାକୁ ମ୍ୟାରିନେସନ୍ କରିଦେଇଛି। ଦେଖନ୍ତୁ, ମୁଁ ଆଜି ପ୍ରେସର କୁକରରେ ମଟନ୍ ବନେଇବି। ଏଇନା ସୋରିଷ ତେଲ ପକେଇ ଦେଇଛି ସେଥିରେ। ମଟନ୍ ଗୋଟେ ଜିନିଷ, ମଟନ୍ ଖାଇବେ ଯଦି ତା ଦେହରେ ଟିକେ ଚର୍ବି ଏବଂ ଆଳୁ ଯଦି ନ ରହିଲା, ତାହେଲେ ମଟନ୍ର ଟେଷ୍ଟ ନାହିଁ। ସେଥିଲାଗି ମୁଁ ଏଇନା ଆଳୁକୁ ଭାଜି ଦେଉଛି। ଦେଖନ୍ତୁ, ଆଳୁକୁ ଏମିତି ଗୋଟେ ଆଳୁକୁ ଦୁଇ ଦୁଇ ଖଣ୍ଡ କରିକି ନେଇଯାଇଛି। ଏଇନା ଆଳୁକୁ ବଢ଼ିଆ ଭାବରେ ଭାଜିଦେବା ବ୍ରାଉନ୍ କରିକି। ଦେଖନ୍ତୁ, ମୋର ଆଳୁଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ବଢ଼ିଆ ଭାବରେ ଆଳୁ ସିଝିଯାଇଛି, କାଢ଼ି ଦେଇଛି ଆଳୁ। ଏପଟେ ଆମର ମସଲା ମସଲି ରେଡ଼ି କରି ନେଇଯାଇଛି। ଦେଖନ୍ତୁ, ଏଠି ରସୁଣ ଛେଚିକି ନେଇଛି ହୁମଦସ୍ତାରେ, ଆଉ ତା ସାଙ୍ଗେ ନେଇଛି ଟମାଟୋ। ଛେଚା ମସଲାରେ ଆଜି କରିବା। ଟମାଟୋ ଗୋଟେ କାଟିକି ନେଇଛି। ଏଠି ଦେଖନ୍ତୁ, ଗୋଟା ମସଲା ହିସାବରେ ମୁଁ ଏଠି ନେଇଛି ଅନାସୀ ଫୁଲ, ଗୁଜୁରାତି, ଏଠି ନେଇଛି ଆମର ଗୋଲମରିଚ, ଡାଲଚିନି ଆଉ ଜାଇତ୍ରୀ ଫୁଲ। ଏଠି ମୁଁ ପିଆଜ ବି ମଧ୍ୟ କାଟିକି ନେଇଯାଇଛି। ଏହାକୁ ନେଇକି ଆମର ଏଇନା ମଟନ ଝୋଳ ବନେଇବା। ଦେଖନ୍ତୁ, ମୁଁ ଏବେ ପ୍ରେସର କୁକରରେ ଆହୁରି ସୋରିଷ ତେଲ ସେଥିରେ ପକେଇ ନେଇଯାଇଛି। ତାପରେ ସେଥିରେ ପକେଇଦେବା ଆମର ଚିନି। ତେଲରେ ଚିନି ପକେଇଲେ ତାର ଗୋଟେ ବଢ଼ିଆ କଲର୍ ଆସିଯାଏ, ଯେଉଁ ଲାଲ କଲର୍ ଗୋଟେ ଆସେ ସେଥିରୁ। ଦେଖନ୍ତୁ, ଆମର ଚିନି ଏବେ ନାଲି ହେଇଗଲାଣି। ଏବେ ଗୋଟା ମସଲା ପକେଇଦେବା, ଗୁଜୁରାତି, ଲବଙ୍ଗ, ଅନାସୀ ଫୁଲ, ଜାଇତ୍ରୀ ଫୁଲ ସବୁ ପକେଇକି ତାପରେ ସେଥିରେ ପକେଇଦେବା ଆମର ଏବେ ପିଆଜ। ପିଆଜ ପକେଇକି ତାକୁ ପୁରା ବଢ଼ିଆ ଭାବରେ ଏଇନା ଭାଜିବା ଗୋଲ୍ଡେନ୍ ବ୍ରାଉନ୍ କରିକି। ଦେଖନ୍ତୁ, ପିଆଜ ଆମର ଏବେ ବଢ଼ିଆ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଆମର ଅଦା ରସୁଣ ପେଷ୍ଟକୁ ପକେଇଦେବା। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ ଛେଚିକି ନେଇଛି, ତାକୁ ପକେଇଦେବା ସେଥିରେ। ତାକୁ ପକେଇକି ବଢ଼ିଆ ଭାବରେ ମିକ୍ସ କରିଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ଅଦା ରସୁଣକୁ ବଢ଼ିଆ ଭାବରେ କଷିବା। ଏଇନା ବଢ଼ିଆ ଭାବରେ ଏଇନା କଷା ଚାଲିଛି ମସଲାଟା ମଟନ ଝୋଳ ପାଇଁ। ମସଲାର ଗୋଟେ ପୁରା ବଢ଼ିଆ ସ୍ମେଲ୍ ଆସିଗଲାଣି। ତାପରେ ଆମେ ସେଥିରେ ଦେଇଦେବା ରେଡ଼୍ ଚିଲି ପାଉଡ଼ର। ଏଠି ରାଗ ଅନୁସାରେ ଆପଣ ନେବେ। ମୁଁ ଏଠି ରେଡ଼୍ ଚିଲି ପାଉଡ଼ର 1.5 ଚାମଚ ନେଇଛି, ଆପଣ ରାଗ ଅନୁସାରେ ଆପଣ ନେବେ। ଆଉ ମଟନ ଝୋଳ ଯଦି ଟିକେ ରାଗ ନହେଲା, ତା ଟେଷ୍ଟ ଆସିବନି। ଏବେ ତା ଦେହରେ ପକେଇଦେବି ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ମୁଁ ଟିକେ ଅଳ୍ପ ପକାଉଛି, କାରଣ ମୁଁ ହାଫ୍ ଚାମଚ ପକେଇଥିଲି ମଟନରେ ହଳଦୀ। କେବଳ ମସଲା ପାଇଁ ପୁରା ଅଳ୍ପ ପକେଇବି। ତାପରେ ସେଥିରେ ଦେଇଦେବା ଏଇନା ପାଣି। ପାଣି ଦେଇକି ବଢ଼ିଆ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଆମର ହାଫ୍ ଚାମଚ ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ର ପକାଇଦେବା। ଏଠି ମୁଁ ନେଇଛି ହାଫ୍ ଚାମଚ ଜିରା ପାଉଡ଼ର, ଏଠି ମୁଁ ନେଇଛି ହାଫ୍ ଚାମଚ ଧନିଆ ପାଉଡ଼ର। ତାକୁ ପକେଇକି ବଢ଼ିଆ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଗୋଟେ ମସଲାର ଗୋଟେ ବଢ଼ିଆ ସ୍ମେଲ୍ ଆସିଗଲାଣି। ଦେଖନ୍ତୁ, ପୁରା ମସଲା ପୁରା ପରଫେକ୍ଟ କଷା ହେଉଛି। ଦେଖନ୍ତୁ, ତାର ଗୋଟେ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଗଲାଣି। ମସଲା ଗୋଟେ ଜିନିଷ, ତାକୁ ଯେତେ କଷିବେ ତାର ଗୋଟେ ଅରିଜିନାଲ କଲର୍ ଆସେ ସେଥିରୁ। ମୁଁ ଏଠି ଗୋଟେ ବଡ଼ ଟମାଟୋ କାଟିକି ନେଇଛି, ଟମାଟୋ ଟିକେ ପକେଇଲେ ଟିକେ ଖଟା ଆସେ। ଟମାଟୋ ଅପସନାଲ୍ ରହିଛି, ଆପଣ ଚାହିଁଲେ ଟମାଟୋ ପକେଇ ପାରିବେ, ନ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ଟମାଟୋ ଟିକେ ଭଲ ଲାଗେ, ତାର ଗୋଟେ ଗ୍ରେଭିଟା ବି ଟିକେ ମୋଟା ହେବ ଟମାଟୋଟା ପକେଇଦେଲେ, ଟିକେ ଖଟା ଅଂଶ ବି ଆସିବ ଟମାଟୋର, ଭଲ ଲାଗିବ, କାରଣ ମିଠା ଅଂଶଟା ଟିକେ କଟିଯିବ। ଏଇନା ଟମାଟୋ ପକେଇକି ବଢ଼ିଆ ଭାବରେ କଷିବା। ଦେଖନ୍ତୁ, ଏଇନା ମଟନ୍ ପାଇଁ ମସଲା ପାଖାପାଖି ମୋର ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ମସଲାଟା କଷି ହେଇଗଲାଣି। ଏବେ ସେଥିରେ ଆମର ମିଟ୍ ମସଲା ପକେଇଦେବା, ମଟନ୍ ମସଲା। ମୁଁ ଏଠି 1.5 ଚାମଚ ମଟନ୍ ମସଲା ନେଇଛି 500 ଗ୍ରାମ ମଟନ୍ ପାଇଁ। ଦେଖନ୍ତୁ, ମୋ ଟମାଟୋ ମଧ୍ୟ ଫିଟିଗଲାଣି ଆଉ ମସଲାର ଗୋଟେ ବଢ଼ିଆ ସ୍ମେଲ୍ ଆସିଗଲାଣି। ଆମର ଯେଉଁ ଅନାସୀ ଫୁଲ, ଜାଇତ୍ରୀ ଆଉ ଯେଉଁ ପକେଇଛି ଗୋଲମରିଚ, ଡାଲଚିନି, ତାର ଗୋଟେ ବଢ଼ିଆ ଫ୍ଲେଭର ଆସିଗଲାଣି। ମସଲା ଆମର ଏବେ ପାଖାପାଖି ରେଡ଼ି ହେଇଗଲାଣି। ଏବେ ଆମର ମଟନକୁ ପକେଇକି ବଢ଼ିଆ ଭାବରେ କଷିବା। ଏବେ ଆମର ମ୍ୟାରିନେଟ୍ କରିଥିବା ମଟନକୁ ଏବେ ସେଥିରେ ପକେଇଦେବା। ଦେଖନ୍ତୁ, ଏବେ ମ୍ୟାରିନେଟ୍ ମଟନକୁ ପକେଇକି ବଢ଼ିଆ ଭାବରେ କଷିବା। ମଟନ ପୁରା ପାଖାପାଖି ଘଣ୍ଟେ ଖଣ୍ଡେ ହେବ ମୁଁ ତ ରଖିଦେଇଥିଲି, ପୁରା ଆମର ହଳଦୀ ଏବଂ ସୋରିଷ ତେଲ ଗୋଳେଇକି ତ ରଖିଦେଇଥିଲି। ଏବେ ତା ପୁରା ମସଲାରେ ପକେଇ ଏଇନା କଷା ଚାଲିଛି। ଏଇନା ପୁରା ଦେଶୀ ଖାସି ମାଂସଟା ଏଇନା କଷା ଚାଲିଛି। ଦେଖନ୍ତୁ, ଏବେ ପ୍ରେସର କୁକର ଢାଙ୍କୁଣିକି ଅଧା ଘୋଡ଼େଇକି ଏଇନା ତା ବଢ଼ିଆ ଭାବରେ କଷୁଛି। ଦେଖନ୍ତୁ, ତାର ଗୋଟେ ଭିଉଟା କେମିତି ଆସିଲାଣି ମଟନର, ବଢ଼ିଆ ଭାବରେ କଷା ଚାଲିଛି ଏଇନା ମସଲାରେ ବିନା ପାଣି ଦେଇକି ଏଇନା ବଢ଼ିଆ ଭାବରେ ତା କଷା ଚାଲିଛି। ମସଲା ମୋର ଠିକ୍ ଅଛି, ସଫିସିଏଣ୍ଟ ଅଛି ମସଲା। ତାର ଗୋଟେ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ପାଖାପାଖି 15ରୁ 20 ମିନିଟ୍ ବଢ଼ିଆ ଭାବରେ ମଟନକୁ କଷିବେ, ତାପରେ ପାଣି ଦେବେ। ଦେଖନ୍ତୁ, ମୋର ମଟନଟା ପୁରା ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ଦେଖନ୍ତୁ, ତାର ଯେଉଁ ଚର୍ବି ଯେଉଁ ଥିଲା, ଚର୍ବିର ପୁରା ଅଲରେଡ଼ି ତେଲ ସବୁ ବାହାରିଗଲାଣି, ଦେଖିପାରୁଥିବେ ସାଇଡ଼ରୁ। ଏବେ ସେଥିରେ ଆମର ଆଳୁ ପକେଇଦେବା। ଏବେ ସେଥିରେ ଆଳୁ ପକେଇଦେଲି। ମଟନ ଖାଇବେ ଯଦି ଝୋଳ ଏବଂ ଆଳୁ ନ ପାଇବେ ଯଦି ମଟନରେ, ତାହେଲେ ମଟନର ଟେଷ୍ଟ ଆସିବନି। ଏଇ ଦୁଇଟା ମେନ୍ ଜିନିଷ ହେଉଛି ମଟନରେ। ଦେଖନ୍ତୁ, ଆପଣ ଯଦି ହୋଟେଲରେ ବି ଖାଇବେ, ଯଦି ମଟନ 4 ପିସ୍ ଦେଇଥାଉ, 200 ଟଙ୍କାକୁ 4 ପିସ୍ ମଟନ ଦେଇଥିବ, କିନ୍ତୁ ଆଳୁ ଯଦି 2ଟା 3ଟା ଦେଇଦେବ ନା, ତାହେଲେ ଆପଣଙ୍କର ପଇସା ଉଠିଗଲା। ପାଣି ଗରମ କରିକି ନେଇଛି। ସବୁବେଳେ ମଟନରେ, ମାନେ ମଟନ ହଉ କି ଯେକୌଣସି ଆମର ଆମିଷ ତରକାରୀ ହଉ, ସେଥିରେ ଯଦି ଆପଣ ଗରମ ପାଣି ଫୁଟେଇକି ଦେବେ, ତାର ଟେଷ୍ଟଟା ଅଲଗା ଆସିବ। ଦେଖନ୍ତୁ, ମଟନ ଝୋଳ ଆଳୁ ଦେଖନ୍ତୁ କେମିତି ତାର ଗୋଟେ କମ୍ବିନେସନ୍ କେମିତି ହେଇଗଲାଣି। ପୁରା ମସଲା ପୁରା ସାରାଉଣ୍ଡିଂରେ ପୁରା ଲାଗିଗଲାଣି। ମସଲା ଆମର ପୁରା ବଢ଼ିଆ ଭାବରେ କଷି ହେଇଗଲାଣି ମଟନ ସାଙ୍ଗରେ। ମଟନ ମଧ୍ୟ ବଢ଼ିଆ ଭାବରେ କଷି ହେଇଗଲାଣି ମସଲା ସାଙ୍ଗରେ। ଏବେ ଆମର ସେଥିରେ ପାଣି ଦେଇଦେବା, ଆମର ଗରମ ପାଣି। ଏଠି ମୁଁ ଗରମ ପାଣି ନେଇଛି। ଗରମ ପାଣି ଦେବେ, ତାର ଗୋଟେ ଟେଷ୍ଟ ଅଲଗା ଆସିବ, ପାଣିଚିଆ ଲାଗେନି, ମାନେ ତା ଯେଉଁ ଅରିଜିନାଲ ଟେଷ୍ଟଟା ହିଁ ରହେ। ଥଣ୍ଡା ପାଣି ଦେଲେ ତାର ଅରିଜିନାଲ ଟେଷ୍ଟଟା କଟିଯାଏ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଯେଉଁ ଚର୍ବିଟା ଯେଉଁ ଥିଲା ତାର କେମିତି ତେଲ ପୁରା ଉଠି ଆସିଲାଣି ଉପରକୁ। ଦେଖନ୍ତୁ, ଗୋଟେ ମଟନ ଝୋଳର କେମିତି ପୁରା ଗୋଟେ ଭିଉଟା କେମିତି ରହିଛି। ମଟନ ଝୋଳର ଭିଉ ମାନେ ଗୋଟେ ଅଲଗା ପ୍ରକାର। ମଟନ ଗୋଟେ ଭିଉ ମାନେ କହିଲେ ନ ସରେ ତାର ଯେଉଁ ଭିଉଟା। ଦେଖନ୍ତୁ, ଆମର ମଟନ ବଢ଼ିଆ ଭାବରେ କଷି ହେଇକି ମୁଁ ଏଥିରେ ପାଣି ଦେଇଦେଇଛି। ତାପରେ ଆମର ତାର ପ୍ରେସର କୁକରର ତାର ଘୋଡ଼ଣୀଟାକୁ ଦେଇଦେଇଛି। ପୁରା ଏଇନା 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ପୁରା ବଢ଼ିଆ କି 2ଟା ସିଟି ଆସିଯିବ, ପୁରା ସିମ୍ କରିଦେବେ। ସିମ୍ରେ 2ଟା ସିଟି ଆସିଗଲା ପରେ ଆମର ମଟନ ପୁରା ରେଡ଼ି ହେଇଯିବ, ମଟନ ଝୋଳ। ଦେଖନ୍ତୁ, ମୋର ମଟନଟା ଏଇନା ରେଡ଼ି ହେଇଯାଇଛି, ମଟନ ଝୋଳ। ଦେଖନ୍ତୁ, ପୁରା ଚର୍ବିଟା କେମିତି ଉପରେ ସବୁ ପୁରା ଭାସୁଛି। ଚର୍ବି ଥିଲା, ସେଥିଲାଗି ତେଲଟା ଉପରକୁ ଭାସି ଆସିଛି। ଦେଖନ୍ତୁ, ଆଳୁ ତା ସାଙ୍ଗେ ମଟନ। ଏବେ ମଟନ ବାଢ଼ିଦେବା।
ଦେଖନ୍ତୁ, ମୋର ପୁରା ମଟନ ଝୋଳଟା ଏଇନା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ରହିଛି ପୁରା ମଟନ ତରକାରୀର ଭିଉ। ଦେଖନ୍ତୁ, ମୋର ଏଇନା ମଟନ ଝୋଳଟା ରେଡ଼ି ହେଇଯାଇଛି। କେମିତି ତାର ଭିଉଟା କେମିତି ଆସୁଛି ଦେଖନ୍ତୁ।
ଫ୍ରେଣ୍ଡସ୍, ଆଜିର ମଟନ୍ ରେସିପିଟି ମୋର ଏବେ ପୁରା କମ୍ପ୍ଲିଟ୍ ହେଇସାରିଛି। ପୁରା ବଢ଼ିଆ ମଟନ ଝୋଳଟା ଆଜି ମୁଁ ବନେଇଛି ଆଉ ଟେଷ୍ଟ କରିକି ବି ଦେଖି ସାରିଛି। ଟେଷ୍ଟ ଏକଦମ ପୁରା ବହୁତ ବଢ଼ିଆ ଅଛି। ପୁରା ସିମ୍ପଲ୍ ୱେରେ ବେଶୀ କିଛି ମସଲା ୟୁଜ୍ ନ କରି ମୁଁ ଯେଉଁ ପ୍ରୋସେସ୍ରେ କଲି, ଆପଣ ସେଇ ପ୍ରୋସେସ୍କୁ ଫଲୋ କରିକି କରନ୍ତୁ। ଦେଖିବେ ଆପଣଙ୍କୁ ଗୋଟେ ପୁରା ବଢ଼ିଆ ଟେଷ୍ଟ, ପୁରା ହୋଟେଲ ରେଷ୍ଟୁରାଣ୍ଟ ଠାରୁ ବି ଆହୁରି ଗୋଟେ ବଢ଼ିଆ ଟେଷ୍ଟ ପୁରା ହୋମ୍ ମେଡ଼୍ରେ ପାଇପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ରେସିପିଟାକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନଟି ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ ଏବଂ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ରେସିପିଟାକୁ ଏଇଠି କରିବା ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।